ଠିକ୍ ଅଛି, ଆସନ୍ତୁ ସିଧାସଳଖ ଏହି ବିଷୟରେ ପ୍ରବେଶ କରିବା। ଆଜିର ଏହି ବିଶ୍ଳେଷଣରେ ଆମେ ଓଡ଼ିଶାରେ ଆଉଟସୋର୍ସିଂର ଅର୍ଥନୀତି ଉପରେ ଏକ ଗଭୀର ନଜର ପକାଇବା। ମାନେ ଗୋଟିଏ ପଟେ ରାଜ୍ୟର ଅର୍ଥନୀତି କେଉଁ ଦିଗରେ ଯାଉଛି, ଆଉ ଅନ୍ୟପଟେ ସରକାରୀ ଅଫିସରେ କାମ କରୁଥିବା ହଜାର ହଜାର କର୍ମଚାରୀଙ୍କର ବାସ୍ତବ ସ୍ଥିତି ପ୍ରକୃତରେ କ'ଣ। ଆସନ୍ତୁ ଦେଖିବା ମୂଳ ତଥ୍ୟ ଏବଂ ଆକଳନ କ'ଣ କହୁଛି। ସର୍ବପ୍ରଥମେ ଟିକେ ଏହି ବିଶାଳ ସଂଖ୍ୟା ଉପରେ ନଜର ପକାନ୍ତୁ। ୩.୧ ଲକ୍ଷ କୋଟି ଟଙ୍କା। ହଁ, ବର୍ତ୍ତମାନ ଓଡ଼ିଶାର ରାଜ୍ୟ ବଜେଟ୍ ପ୍ରାୟ ଏତିକିରେ ପହଞ୍ଚିଛି। ଏହି ବିରାଟ ଅଙ୍କ ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଆମ ରାଜ୍ୟ ଏବେ ଦ୍ରୁତ ଗତିରେ ଅର୍ଥନୈତିକ ବିକାଶ ପଥରେ ଆଗେଇ ଚାଲିଛି। ବଡ଼ ବଡ଼ ପ୍ରୋଜେକ୍ଟ ହେଉ କିମ୍ବା ନୂଆ ନୂଆ ଭିତ୍ତିଭୂମି, ସବୁ ଦିଗରୁ ରାଜ୍ୟର ଅର୍ଥନୀତି ବେଶ୍ ମଜବୁତ ସ୍ଥିତିରେ ଅଛି। କିନ୍ତୁ ଏହି ଝଲସୁଥିବା ବିକାଶ ଚିତ୍ର ପଛରେ ଗୋଟେ ବଡ଼ ବିରୋଧାଭାସ ଲୁଚି ରହିଛି। ଆମ ରାଜ୍ୟର ବିଭିନ୍ନ ସରକାରୀ ଅଫିସରେ ପ୍ରାୟ ୭୦,୦୦୦ ଆଉଟସୋର୍ସିଂ କର୍ମଚାରୀ ଦିନରାତି ଖଟୁଛନ୍ତି, ଅଥଚ ସେମାନଙ୍କ ହାତକୁ ଆସୁଛି ମାତ୍ର ୮ରୁ ୧୦,୦୦୦ ଟଙ୍କା। ଟିକେ ଭାବନ୍ତୁ ଯଦି ଆମେ ଦିଲ୍ଲୀ କଥା ଧରିବା, ସେଠାରେ ଜଣେ ଅଣକୁଶଳୀ ଶ୍ରମିକ ମଧ୍ୟ ମାସକୁ ୧୮,୦୦୦ରୁ ଅଧିକ ରୋଜଗାର କରୁଛନ୍ତି। ଆଉ ଆଜିର ଏଇ ମହଙ୍ଗା ଯୁଗରେ ମାତ୍ର ୮,୦୦୦ ଟଙ୍କାରେ ପରିବାର ଚଳାଇବା ସତରେ କେମିତି ସମ୍ଭବ? ତେବେ ଆଜିର ଏହି ବିଶ୍ଳେଷଣରେ ଆମେ ଏହି ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରଥମେ ଦେଖିବା ବଡ଼ ବଜେଟ୍ର ବିରୋଧାଭାସ, ତାପରେ ସର୍ବନିମ୍ନ ଏବଂ ସମ୍ମାନଜନକ ମଜୁରୀ ଭିତରେ ଥିବା ଫରକ, ମଧ୍ୟସ୍ଥ ବା ଏଜେନ୍ସିମାନଙ୍କ ଦ୍ୱାରା କେମିତି ଅର୍ଥ ଲୁଟ୍ ହେଉଛି, ଅନ୍ୟ ରାଜ୍ୟଗୁଡ଼ିକର ସଫଳ ସଂସ୍କାର ମଡେଲ, ମନି ଭେଲୋସିଟି ବା ଅର୍ଥପ୍ରବାହ ବେଗ ଏବଂ ଶେଷରେ ସବସିଡି, ଋଣ ଓ ରାଜସ୍ୱର ହିସାବ ନିକାଶ।
ଆସନ୍ତୁ ଆଗକୁ ବଢ଼ିବା ଏବଂ ଦେଖିବା ଏହା କିପରି ରୂପ ନେଉଛି। ବିଭାଗ ୧, ବଡ଼ ବଜେଟ୍ର ବିରୋଧାଭାସ। ଏକ ଧନୀ ରାଜ୍ୟ ଆଉ ତାର ସଂଘର୍ଷ କରୁଥିବା ନାଗରିକ। ଏହି ସମସ୍ୟାକୁ ବୁଝିବାକୁ ହେଲେ ଆମକୁ ଦୁଇଟି ମୁଖ୍ୟ ଧାରଣା ଭିତରେ ଥିବା ଫରକ ଜାଣିବାକୁ ପଡ଼ିବ। ସର୍ବନିମ୍ନ ମଜୁରୀ ବା ମିନିମମ୍ ୱେଜ୍, ଯାହାକି ଏକଦମ ପୁରୁଣା ଢାଞ୍ଚା। ଏହାର ଅର୍ଥ ହେଲା କେବଳ ଦିନକୁ କିଛି କ୍ୟାଲୋରି ଖାଦ୍ୟ ଖାଇ ଶ୍ୱାସ ନେଇ ବଞ୍ଚି ରହିବା। କିନ୍ତୁ ଆଜି ଆମେ କଥା ହେଉଛୁ ସମ୍ମାନଜନକ ମଜୁରୀ ବା ଲିଭିଂ ୱେଜ୍ ବିଷୟରେ। ଏହାର ଅର୍ଥ କେବଳ ପେଟକୁ ଦିମୁଠା ଖାଇବା ନୁହେଁ, ବରଂ ପିଲାଙ୍କ ଶିକ୍ଷା, ପରିବାରର ସ୍ୱାସ୍ଥ୍ୟ ଏବଂ ସମ୍ମାନର ସହ ମୁଣ୍ଡ ଟେକି ବଞ୍ଚିବା ପାଇଁ ଯେତିକି ଅର୍ଥ ଦରକାର। କେରଳ କିମ୍ବା ଦିଲ୍ଲୀ ଭଳି ରାଜ୍ୟ ଏହାକୁ ବୁଝିସାରିଛନ୍ତି ଯେ କର୍ମଚାରୀଟିଏ ଭଲରେ ନ ରହିଲେ ସେ ନିଜର ୧୦୦% କେବେ ବି ଦେଇପାରିବ ନାହିଁ।
ଆଉ ଗୋଟିଏ କଥା, ଏଠାରେ ସମ୍ମାନଜନକ ମଜୁରୀ ଦାବି କରିବା କୌଣସି ସରକାରୀ ଦୟା ବା ଭିକ୍ଷା ନୁହେଁ। ଆମ ଦେଶର ସୁପ୍ରିମକୋର୍ଟ ଏକ ସ୍ପଷ୍ଟ ନୀତି ରଖିଛନ୍ତି, ତାହା ହେଉଛି ସମାନ କାମ ପାଇଁ ସମାନ ଦରମା। ଏହା ହେଉଛି ପ୍ରତ୍ୟେକ ଶ୍ରମିକ ଓ କର୍ମଚାରୀଙ୍କର ନିଜସ୍ୱ ମୌଳିକ ଅଧିକାର।
ତେଣୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ବାସ୍ତବ କ୍ଷେତ୍ରରେ କ'ଣ ଘଟୁଛି। ଟିକେ କଳ୍ପନା କରନ୍ତୁ, ଗୋଟିଏ ସରକାରୀ ଅଫିସରେ ଦୁଇଜଣ ଡାଟା ଏଣ୍ଟ୍ରି ଅପରେଟର ପାଖାପାଖି ବସିଛନ୍ତି। ଜଣେ ହେଉଛନ୍ତି ସ୍ଥାୟୀ କର୍ମଚାରୀ, ଯିଏ ମାସକୁ ୪୦,୦୦୦ ଟଙ୍କା ନେଉଛନ୍ତି। ଆଉ ଠିକ୍ ତାଙ୍କ ପାଖରେ ସେହି ସମାନ ଫାଇଲ୍ ଉପରେ କାମ କରୁଥିବା ଜଣେ ଆଉଟସୋର୍ସିଂ ପିଲା ମାସ ଶେଷକୁ ପାଉଛି କେତେ? ମାତ୍ର ୯,୦୦୦ ଟଙ୍କା। ଦେଖନ୍ତୁ, ବଜାରରେ ଡାଲି, ତେଲ, ଗ୍ୟାସ୍ର ଦାମ ତ ଦୁଇଙ୍କ ପାଇଁ ସମାନ। ତାହେଲେ ଏତେ ବଡ଼ ବୈଷମ୍ୟ କାହିଁକି? ଏହା କେବଳ ଆର୍ଥିକ ସମସ୍ୟା ନୁହେଁ, ଏହା ଜଣେ କର୍ମଚାରୀଙ୍କ ମନୋବଳକୁ ସମ୍ପୂର୍ଣ୍ଣ ଭାଙ୍ଗିଦିଏ।
ବିଭାଗ ୨, ମଧ୍ୟସ୍ଥଙ୍କ ଦ୍ୱାରା ଅର୍ଥଲୁଟ୍ ସମସ୍ୟା। ଆସନ୍ତୁ ଦେଖିବା ଏହି ସିଷ୍ଟମରେ ଲିକେଜ୍ କେଉଁଠି ହେଉଛି। ଏବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଯଦି ସରକାରଙ୍କ ପାଖରେ ଟଙ୍କାର ଅଭାବ ନାହିଁ, ତେବେ ଏ ଦରମା ଏତେ କମ୍ କାହିଁକି ରହୁଛି? ଏହାର ମୂଳ କାରଣ ହେଉଛି ଏକ ଲିକ୍ ହେଉଥିବା ପାଇପ୍। ବର୍ତ୍ତମାନର ମଡେଲରେ ସରକାର କର୍ମଚାରୀଙ୍କୁ ସିଧାସଳଖ ଦରମା ଦିଅନ୍ତି ନାହିଁ। ଧରନ୍ତୁ ସରକାର ଗୋଟିଏ କର୍ମଚାରୀ ପାଇଁ ୧୫,୦୦୦ ଟଙ୍କା ମଞ୍ଜୁର କଲେ, କିନ୍ତୁ ମଝିରେ ଥିବା ଏହି ପ୍ରାଇଭେଟ୍ ଏଜେନ୍ସିମାନେ ନିଜର ମୋଟା କମିଶନ ବାବଦକୁ ପ୍ରାୟ ୬,୦୦୦ ଟଙ୍କା କାଟି ରଖିଦେଉଛନ୍ତି। ଫଳରେ ସେହି ପାଇପ୍ ଦେଇ ତଳକୁ ଆସିବା ବେଳକୁ କର୍ମଚାରୀଙ୍କ ବ୍ୟାଙ୍କ ଖାତାରେ ପହଞ୍ଚୁଛି ମାତ୍ର ୯,୦୦୦ ଟଙ୍କା। ଏହା ଏକ ଗୁରୁତର ଲିକେଜ୍, ଯାହା କର୍ମଚାରୀଙ୍କ ଝାଳବୁହା ଧନକୁ ବାଟମାରଣା କରୁଛି।
ବିଭାଗ ୩, ସଫଳ ରାଜ୍ୟ ସଂସ୍କାର ମଡେଲ। ଏବେ ଆସନ୍ତୁ ସମାଧାନ ଦିଗରେ ଟିକେ ନଜର ପକାଇବା।
ଆମେ କେବଳ ସମସ୍ୟା କଥା କହି ଅଟକିଯିବାଟା ଠିକ୍ ନୁହେଁ। ଅନ୍ୟ ରାଜ୍ୟଗୁଡ଼ିକ ଏହି ସମସ୍ୟାର ସମାଧାନ କିପରି କରିଛନ୍ତି ଦେଖନ୍ତୁ। ହରିୟାଣା ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ନିଯୁକ୍ତି କରି ମଧ୍ୟସ୍ଥଙ୍କୁ ରାସ୍ତାରୁ ହଟାଇ ଦେଇଛି। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ନିଜ କର୍ମଚାରୀଙ୍କୁ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ଦେଉଛନ୍ତି। ଆଉ ରାଜସ୍ଥାନ ଏବଂ ହିମାଚଳ ପ୍ରଦେଶ ନିଜର ପୁରୁଣା କର୍ମଚାରୀମାନଙ୍କୁ ଅଭିଜ୍ଞତା ଭିତ୍ତିକ ବୋନସ୍ ଦେଉଛନ୍ତି। ମାନେ ଏହିସବୁ ମଡେଲ କେବଳ କାଗଜପତ୍ରରେ ନାହିଁ, ଏହା ବାସ୍ତବରେ କାମ ମଧ୍ୟ କରୁଛି।
ବର୍ତ୍ତମାନ ଏହି ସ୍ଲାଇଡ୍ ବିଷୟରେ ଏକ ବହୁତ ରୋଚକ କଥା ହେଉଛି, ଏହି ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ବା ଭିଡିଏ ପ୍ରକୃତରେ କିପରି କାମ କରେ।
ଦେଖନ୍ତୁ, ଏହା ଏକ ସ୍ୱୟଂଚାଳିତ ସିଷ୍ଟମ। ଯେତେବେଳେ ବଜାରରେ ଆଳୁ ବା ବିଲାତିର ଦର ବଢ଼େ, ଅର୍ଥାତ୍ ମହଙ୍ଗା ମାଡ଼ ହୁଏ, ସେତେବେଳେ କୌଣସି ନେତା ବା ମନ୍ତ୍ରୀଙ୍କ ଆଦେଶକୁ ଅପେକ୍ଷା କରିବାକୁ ପଡ଼େ ନାହିଁ। ଗ୍ରାହକ ମୂଲ୍ୟ ସୂଚକାଙ୍କ ବଢ଼ିବା ସହ କର୍ମଚାରୀଙ୍କ ଦରମାରେ ଥିବା ଭତ୍ତା ଆପେ ଆପେ ବଢ଼ିଯାଏ। ଏହା ଠିକ୍ ଗୋଟେ ଗାଡ଼ିର ସକ୍ ଆବଜର୍ବର ବା ସୁରକ୍ଷା କବଚ ଭଳି କର୍ମଚାରୀଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରେ। ଆଉ ଯଦି ଆମେ ହରିୟାଣାର ମଡେଲ ଦେଖିବା, ସେମାନେ ଟେକ୍ନୋଲୋଜିର ଏକ ଚମତ୍କାର ବ୍ୟବହାର କରିଛନ୍ତି। ଗୋଟିଏ କେନ୍ଦ୍ରୀୟ IT portal ଜରିଆରେ ସେମାନେ ମଧ୍ୟସ୍ଥ ବା ଏଜେନ୍ସିମାନଙ୍କୁ ପୂରାପୂରି ଉଚ୍ଛେଦ କରିଦେଇଛନ୍ତି। ବର୍ତ୍ତମାନ ସରକାର ସିଧାସଳଖ ଡିବିଟି ମାଧ୍ୟମରେ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି। ସବୁକିଛି ସ୍ୱଚ୍ଛ, ସବୁକିଛି ଟ୍ରାକ୍ ହୋଇପାରୁଛି। ଏହାଦ୍ୱାରା ସରକାରଙ୍କର କୌଣସି ଅତିରିକ୍ତ ପ୍ରଶାସନିକ ବୋଝ ବଢ଼ୁନାହିଁ, ବରଂ ଏଜେନ୍ସିମାନେ ଲୁଟୁଥିବା କୋଟି କୋଟି ଟଙ୍କା ବଞ୍ଚିଯାଉଛି। ଆଉ ସେହି ଟଙ୍କା ଏବେ ସିଧା କର୍ମଚାରୀଙ୍କ ପକେଟକୁ ଯାଇପାରୁଛି। ସେହିପରି ରାଜସ୍ଥାନ ଓ ହିମାଚଳ ପ୍ରଦେଶ ଆହୁରି ପାଦେ ଆଗକୁ ଯାଇ ନିଜ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ବୋନସ୍, ବାର୍ଷିକ ଇନକ୍ରିମେଣ୍ଟ, ବୟସ କୋହଳ ଏବଂ ଗ୍ରାଚ୍ୟୁଟି ଭଳି ନୀତି ଆଣିଛନ୍ତି। ଏହା ପଛର ଲଜିକ୍ ବହୁତ ସିମ୍ପଲ। ଯେତେବେଳେ ଜଣେ କର୍ମଚାରୀ ବିଭାଗରେ 5ରୁ 10 ବର୍ଷ କାମ କରି ଅଭିଜ୍ଞ ହୋଇଯାନ୍ତି, ତାଙ୍କୁ ସୁରକ୍ଷା ଦେବାରେ ହିଁ ସରକାରଙ୍କର ଲାଭ। ନହେଲେ ନୂଆ ପିଲା ଆଣି ପୁଣି ତାଲିମ ଦେବାରେ ସମୟ, ଅର୍ଥ ନଷ୍ଟ ହେବ। ଏଭଳି ପଦକ୍ଷେପ କର୍ମଚାରୀଙ୍କ ମନୋବଳକୁ ବହୁଗୁଣିତ କରେ ଏବଂ ସେମାନେ ଅଧିକ ଉତ୍ସାହର ସହ କାମ କରନ୍ତି।
ବିଭାଗ 4, ଉଚିତ ମଜୁରୀର ମାକ୍ରୋ ଇକୋନୋମିକ୍ସ। ଏବେ ଆମେ ଟିକେ ଅର୍ଥନୀତିର ବୃହତ୍ ଚିତ୍ର ଦେଖିବା।
ଏବଂ ଏହା ଅତି ଚମତ୍କାର ଭାବରେ ଦର୍ଶାଉଛି ଯେ ଉଚିତ ଦରମା ଦେବା କୌଣସି ଖର୍ଚ୍ଚ ନୁହେଁ, ବରଂ ରାଜ୍ୟ ଅର୍ଥନୀତି ପାଇଁ ଏକ ବଡ଼ ନିବେଶ। ମନି ଭେଲୋସିଟି ବା ଅର୍ଥ ପ୍ରବାହର ଚକ୍ର କେମିତି ବୁଲେ ଜାଣିଛନ୍ତି? ଯେତେବେଳେ ଜଣେ ସାଧାରଣ କର୍ମଚାରୀ ହାତକୁ ଭଲ ଦରମା ଆସେ, ସେ ତ ସେ ଟଙ୍କା ନେଇ ସୁଇସ୍ ବ୍ୟାଙ୍କରେ ଲୁଚାଇବେ ନାହିଁ ନା। ସେ ସେହି ଟଙ୍କା ଆମରି ଗାଁ ହାଟରେ, ଆମ ସ୍ଥାନୀୟ ବଜାରରେ ଖର୍ଚ୍ଚ କରିବେ। ଲୁଗା କିଣିବେ, ଘର ସଉଦା କିଣିବେ। ଏହାଦ୍ୱାରା ଆମ ସ୍ଥାନୀୟ ଦୋକାନୀଙ୍କର ବ୍ୟାପାର ବଢ଼ିବ। ଦୋକାନୀ ହୋଲସେଲରଙ୍କୁ ବଡ଼ ଅର୍ଡର ଦେବେ, ଆଉ କାରଖାନାର ଉତ୍ପାଦନ ବଢ଼ିବ। ଏହିପରି ଗୋଟିଏ କର୍ମଚାରୀର ଭଲ ଦରମା ପୂରା ଅର୍ଥନୀତିକୁ ଚଳଚଞ୍ଚଳ କରିଦିଏ।
ଏହା ସହ ଜଡ଼ିତ ଆଉ ଏକ ଜବରଦସ୍ତ କନସେପ୍ଟ ହେଲା ରାଜସ୍ୱ ଫେରସ୍ତ ବା ରେଭେନ୍ୟୁ ଫ୍ଲୋବ୍ୟାକ୍। ଉଦାହରଣ ସ୍ୱରୂପ, ସେହି ଆଉଟସୋର୍ସିଂ କର୍ମଚାରୀ ଜଣକ ଯଦି କିଛି ପଇସା ସଞ୍ଚୟ କରି ଘର ତିଆରି ପାଇଁ ସିମେଣ୍ଟ, ଲୁହା କିଣନ୍ତି କିମ୍ବା ଗୋଟେ ଛୋଟ ବାଇକ୍ କିଣନ୍ତି, ତେବେ ସେହି ସାମଗ୍ରୀ ଉପରେ ସେ 18%ରୁ 28% ଯାଏ ଜିଏସ୍ଟି ଟିକସ ଦିଅନ୍ତି। ଆଉ ସେହି ଟିକସର ଏକ ବଡ଼ ଅଂଶ ବୁଲିବୁକରି ପୁଣି ସେହି ରାଜ୍ୟ ସରକାରଙ୍କ ରାଜକୋଷକୁ ଫେରିଆସେ। ଅର୍ଥାତ୍ ଲୋକଙ୍କ ହାତକୁ ଟଙ୍କା ଦେଲେ ସରକାରଙ୍କ ନିଜର ଆୟ ହିଁ ବଢ଼ିଥାଏ।
ବିଭାଗ 5, ସବସିଡି, ଋଣ ଏବଂ ରାଜସ୍ୱ। ଏବେ ଆସନ୍ତୁ ଦେଖିବା ଏହାର ଅନ୍ଧକାର ଦିଗକୁ।
ଉପରକୁ ଦେଖିଲେ ଲାଗିବ ଯେ କର୍ମଚାରୀଙ୍କ କମ୍ ଦରମା ଦେଇ ସରକାର ବହୁତ ପଇସା ବଞ୍ଚାଉଛନ୍ତି। କିନ୍ତୁ ଏହାର ହିଡେନ୍ କଷ୍ଟ ବା ଲୁକାୟିତ ଖର୍ଚ୍ଚ କେତେ ଭୟଙ୍କର ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କମ୍ ଦରମା ଯୋଗୁଁ ଘର ନ ଚଳିଲେ ବାଧ୍ୟ ହୋଇ ଏହି କର୍ମଚାରୀମାନେ ଉଚ୍ଚ ସୁଧ ହାରରେ ମାଇକ୍ରୋଫାଇନାନ୍ସ ସଂସ୍ଥାରୁ ଋଣ ଆଣନ୍ତି। ଆଉ ଥରେ ସେହି ଋଣ ଜାଲରେ ଫସିଗଲେ ଆରମ୍ଭ ହୁଏ ମାନସିକ ଚାପ। ଏବେ ଭାବନ୍ତୁ, ସେହି କର୍ମଚାରୀଟି ଅଫିସରେ ସରକାରୀ ଫାଇଲ୍ ଧରି ବସିଥିବ ଆଉ ତା ମୁଣ୍ଡରେ କିସ୍ତି ସୁଝିବା ଟେନସନ୍ ଘୁରୁଥିବ। ସେ କେମିତି ଠିକ୍ରେ କାମ କରିବ? ତାର ପ୍ରଡକ୍ଟିଭିଟି ସମ୍ପୂର୍ଣ୍ଣ ଶୂନ୍ୟ ହୋଇଯିବ, ଯାହା ଶେଷରେ ସରକାରୀ କାମକୁ ହିଁ ମନ୍ଥର କରିଦେବ।
ତେଣୁ ଏ କମ୍ ଦରମା ଦେଇ ଟଙ୍କା ବଞ୍ଚାଇବାଟା ପ୍ରକୃତିରେ ଗୋଟେ ମିଥ୍ୟା ଅର୍ଥନୀତି ବା ଫଲ୍ସ ଇକୋନୋମି। କାହିଁକି? କାରଣ ଯେତେବେଳେ ରାଜ୍ୟର ଏତେ ବଡ଼ ଜନସଂଖ୍ୟା ଗରିବ ହୋଇ ରହିବେ, ସରକାରଙ୍କୁ ବାଧ୍ୟ ହୋଇ ସେମାନଙ୍କୁ ବଞ୍ଚାଇବା ପାଇଁ ମାଗଣା ରାସନ, ସ୍ୱାସ୍ଥ୍ୟ ବୀମା ଭଳି ସବସିଡିରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଅନ୍ୟପଟେ ଟିକେ ଭାବନ୍ତୁ, ଯଦି ସରକାର ଉଚିତ ମଜୁରୀ ଦିଅନ୍ତେ, ତେବେ ଏହି ନାଗରିକମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତେ। ସେମାନେ ନିଜ ପିଲାଙ୍କ ପାଠପଢ଼ା, ନିଜର ଚିକିତ୍ସା ଖର୍ଚ୍ଚ ନିଜେ ଉଠାଇପାରନ୍ତେ ଓ ସରକାରଙ୍କ ଉପରୁ ଏତେ ବଡ଼ ସବସିଡି ବୋଝ ଆପେ ଆପେ କମିଯାଆନ୍ତା।
ଆଜିର ଏହି ବିଶ୍ଳେଷଣ ଶେଷ କରିବା ପୂର୍ବରୁ ଆପଣଙ୍କ ପାଇଁ ଏକ ଚିନ୍ତାଜନକ ପ୍ରଶ୍ନ ଛାଡ଼ିଯାଉଛି। ମଧ୍ୟସ୍ଥ ଏଜେନ୍ସିମାନଙ୍କ ଜରିଆରେ କର୍ମଚାରୀଙ୍କୁ ଶୋଷଣ କରି କମ୍ ଦରମା ଦେଇ ଆଜି ଆମେ ଯେଉଁ କିଛି ଅର୍ଥ ସଞ୍ଚୟ କରୁଛୁ ବୋଲି ଭାବୁଛୁ, ତାହା କ'ଣ ବାସ୍ତବରେ ଆମ ରାଜ୍ୟର ପ୍ରକୃତ ଅର୍ଥନୈତିକ ବିକାଶ ପଥରେ ଏକ ବଡ଼ ଅଦୃଶ୍ୟ ପ୍ରତିବନ୍ଧକ ସାଜି ଠିଆ ହୋଇନାହିଁ କି? କାରଣ ପ୍ରକୃତ ବିକାଶ କେବଳ କାଗଜପତ୍ରର ବଜେଟ୍ କିମ୍ବା ବଡ଼ କୋଠାବାଡ଼ିରେ ସୀମିତ ନୁହେଁ। ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ଆର୍ଥିକ ସୁରକ୍ଷାରେ ନିବେଶ କରିବା ହିଁ ହେଉଛି ପ୍ରକୃତ ପ୍ରଗତିର ମୂଳଦୁଆ। ଏହି ବିଷୟରେ ନିଶ୍ଚୟ ଚିନ୍ତା କରିବେ। ଆଜିର ଏହି ଏକ୍ସପ୍ଲେନରରେ ଏତିକି। ଅନେକ ଅନେକ ଧନ୍ୟବାଦ।